ନୂତନ ଭିଡ଼ିଓକୁ, ଶାନଦାର ଭିଡ଼ିଓ, ଦମଦାର ଭିଡ଼ିଓ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଦୀର୍ଘ 15 ଦିନ ପରେ ଭିଡ଼ିଓ ହେଇଛି। ଦେଖନ୍ତୁ କକା, ଦେଖନ୍ତୁ ପୁରା ମାନେ ଆଜି କକାଙ୍କ ପରିବର୍ତ୍ତନ ଦେଖନ୍ତୁ କୋଉଭଳି, ମାନେ ବୟସ ସଙ୍ଗେ ସଙ୍ଗେ, ତାରତମ୍ୟ ସଙ୍ଗେ ସଙ୍ଗେ ଚେହେରା ବି ପରିବର୍ତ୍ତନ ହେଇଯାଇଛି। ଦେଖନ୍ତୁ, ବୟସ ଆସିକି 78 ଛୁଇଁଲା। 78 ବୟସରେ ଆଉ କକାଙ୍କର ଯେଉଁ ଦମଦାରର ଶାନଦାର ଇଟଲି ଦେଖନ୍ତୁ। କକା ମାନେ ଜବରଦସ୍ତ ଇଟଲି ଏଠି ବସେଇଛନ୍ତି। ଏପଟରେ ଆମ କକା ବର୍ତ୍ତମାନ ଗରମ ଗରମ ଇଟଲି କାଢ଼ିବେ। ସେଇ ଇଟଲି କାଢ଼ିବା ଭିତରେ ଆମର ଏଠି ଗରମ ଗରମ ପିଆଜି ବି ରେଡ଼ି ହେଇଗଲାଣି। ବହୁତ ଦିନ ପରେ ସାଙ୍ଗମାନେ ଭିଡ଼ିଓ ହେଇଛି, ଆପଣମାନେ ଖରାପ ଭାବିବେନି ଯେ କି ଭିଡ଼ିଓଟି ମାନେ ବନ୍ଦ ହେଇନାହିଁ। ସର୍ଟ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଆମ ସୁମନ ଦାଦି ବାହାଘର, ଖୁବ୍ ଶୀଘ୍ର ସୁମନ ଦାଦି ବାହାଘରର ଭିଡ଼ିଓଟି ଆସିଯିବ। ଆପଣମାନେ ଅପେକ୍ଷା କରନ୍ତୁ ଖାଲି ବାହାଘର ଭିଡ଼ିଓଟି କେବେ ଆସୁଛି। ମାନେ ଅନୁସନ୍ଧାନମୂଳକ ନାଟକ ସୁମନ୍ତ ଦାଦିର ବାହାଘର କେମିତି କ'ଣ ହେଲା, କେଉଁଭଳି ହେଲା, କ'ଣ ହେଲା, ହଳଦୀ କତରୁ ଆରମ୍ଭ କରିକି, ମେହେନ୍ଦି କତରୁ ଆରମ୍ଭ କରିକି, ମାନେ ଶେଷ ପର୍ଯ୍ୟନ୍ତ, ରିସେପସନ୍ ପର୍ଯ୍ୟନ୍ତ, ପାର୍ଟି ପର୍ଯ୍ୟନ୍ତ ଜବରଦସ୍ତ ଭିଡ଼ିଓ। ଦୁଇଟା ପାର୍ଟରେ, ତିନିଟା ପାର୍ଟରେ ଆମେ ଦେଖେଇବା, ଦେଖିବେ ଆପଣମାନେ। ଏଠି ଆମର କକା ଦେଖନ୍ତୁ ଆସିଗଲେଣି। ତ ସାଙ୍ଗମାନେ, ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ଆମ ଭିଡ଼ିଓ ଜବରଦସ୍ତ ଭିଡ଼ିଓକୁ, ଶାନଦାର ଭିଡ଼ିଓକୁ, ଦମଦାର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଏପଟରେ ଗରମ ଗରମ ପିଆଜି ବି ମୁଁ ପକାଇ ଦେଇଛି। ଆଉ ସେଥିରେ ଟିକେ ସାଙ୍ଗମାନେ କ'ଣ ହେଉଛି ନା, ଗରମ ଏତେ ଜୋରେ ହେଉଛି, ଭିଡ଼ିଓ ଟିକେ କରିହେଉନି। ମାନେ ଆଞ୍ଚ ପାଖରେ କାମ କରିବାଟା ମାନେ ଇଏ ହେଇପାରୁନି, ସ୍ୱାଭାବିକ ହେଇପାରୁନି, ମାନେ ଏତେ ଗରମ ହେଉଛି ଏଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କକା ତାଙ୍କର ଫ୍ୟାନ୍ ଏବେ ଫ୍ୟାନ୍ ଦିଆହେଇନି, ଫ୍ୟାନ୍ ଦିଆହେଇ କାମ ହେଉଛି। ଏପଟରେ ଡାଲି ବରା ରେଡ଼ି ହେଇଛି, ଗୋଳା ହେଇକି ପଡ଼ିବ। ଏଠି ବିରି ବରା ପଡ଼ିଛି। କକା ତାଙ୍କର ଇଟଲି ରଖିବା ପାଇଁ ତାଙ୍କ ଟ୍ରେ ରେଡ଼ି କଲେଣି। ଏପଟରେ ଆମର ପିଆଜ ରଖିବା ପାଇଁ ଆମେ ଥାଳି ରେଡ଼ି କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର କକା ବର୍ତ୍ତମାନ ତାଙ୍କର ଇଟଲି କାଢ଼ିବା ପାଇଁ ରେଡ଼ି ହେଇଗଲେଣି। ତ ସାଙ୍ଗମାନେ, ଆପଣମାନେ ଖରାପ ଭାବୁଥିବେ ବହୁତ ଦିନ ହେଲାଣି ଭିଡ଼ିଓ ହେଇନାହିଁ ବୋଲି, ସେଥିପାଇଁ ଆପଣମାନେ ଖରାପ ଭାବନ୍ତୁ ନାହିଁ। ଭିଡ଼ିଓ ଆମର ଜବରଦସ୍ତ ଭିଡ଼ିଓକୁ, ଶାନଦାର ଭିଡ଼ିଓକୁ, ଦମଦାର ଭିଡ଼ିଓ, ସେଇଥିପାଇଁ କହୁଛୁ ଆମ ଭିଡ଼ିଓକୁ ସବୁବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେଖିବା ପାଇଁ ଭୁଲିବେନି। ଭିଡ଼ିଓ ମାନେ number one top A1 video. ଏ ତ ଫ୍ରେଣ୍ଡସ୍, ଦେଖନ୍ତୁ କକା ବର୍ତ୍ତମାନ ରେଡ଼ି, ପିଆଜି ରଖିବା ପାଇଁ ଥାଳି ଆଣି କକା ବର୍ତ୍ତମାନ ରେଡ଼ି କଲେଣି। ଏଠି ଆମର ସାଙ୍ଗମାନେ, ଏଠି ବି ସେଭଳି ଆମର ପିଆଜି ଆମର ହେଇଗଲାଣି। ଦେଖନ୍ତୁ କକା ବର୍ତ୍ତମାନ ଦେଖନ୍ତୁ ଇଟଲି, ଦେଖନ୍ତୁ ଇଟଲି, ମାନେ ଇଟଲି କକା ରଣ କକା ଦେଖନ୍ତୁ ଇଟଲି କାଢ଼ିକି ପୁରା ରେଡ଼ି। ଖରା ଏତେ ଜୋର ହେଉଛି, ମାନେ ଟାଣ ଖରା ପୁରା। ମାନେ ଦେଖନ୍ତୁ କ'ଣ, କେତେବେଳେ ଆସିଲ? ଆଚ୍ଛା, ଏଠି ଦେଖନ୍ତୁ କକାଙ୍କ ଇଟଲି ପୁରା ରେଡ଼ି। ଗରମ ଗରମ ଇଟଲି ଦିଅ କକା। ଆହୁରି ଗୋଟେ ଥାକ ରହିଲା, ଆହୁରି ଗୋଟେ ଥାକ ରହିଲା। କକା ଇଟଲି କାଢ଼ି ଦେଖନ୍ତୁ, ଇଟଲି ନେଇକି ଆସିଲେ କକା। କକା ଆଣି ଇଟଲି ରଖି ସଜେଇ କରି ରଖୁଛନ୍ତି, ମାନେ ସଜେଇକି ଟିକିଏ ଥଣ୍ଡା ହେଇଗଲେ କକା ଇଟଲି କାଢ଼ିବା ପାଇଁ ରେଡ଼ି ହେବେ। ଆମେ ବି ପିଆଜି କାଢ଼ିବା ପାଇଁ ରେଡ଼ି ହେବା। ପିଆଜି ହେଇଗଲାଣି ଅଲରେଡ଼ି, ପିଆଜି କମ୍ପ୍ଲିଟ୍। ପିଆଜି ରେଡ଼ି, ଖାଲି ରହିଲା କକାଙ୍କ ଇଟଲି। କକା ଚାଲୁନ ଭଦ୍ରକ ଯିବା। ଦେଖନ୍ତୁ କକା ଆମର, ଦେଖନ୍ତୁ ଏବେ କକାଙ୍କୁ ଦେଖନ୍ତୁ, ମାନେ ବୟସ କକା କେତେ? 78 ଆଉ
70।
70 ବର୍ଷ। ଦେଖନ୍ତୁ 70 ବର୍ଷର ମାନେ ଶାନଦାର ଇଟିଲି, 70 ବର୍ଷର ଇଟିଲି ଆଉ ଏବେକା ଟୋକାଙ୍କ ହାତ ତିଆରି ଇଟିଲି ବହୁତ ଫରକ। କକାଙ୍କ ହାତ ତିଆରି ଇଟିଲିଟା ଜବରଦସ୍ତ, ଖାଇଲେ ଜାଣିବେ କେମିତି କ'ଣ ମଜା ନେବେ। ଆଉ ମଜା ସହିତ କକାଙ୍କର ଇଟିଲି ସହିତ ସମ୍ବର ନାହିଁ କି ମାନେ ଚଟଣି ନାହିଁ, ଖାଲି ଇଟିଲି ଘୁଗୁନି କକାଙ୍କ, ଆଉ କିଛି ନୁହଁ। ଏଇ ଏତିକି ତାଙ୍କର ହେଉଛି ମଜା, ଆଉ କିଛି ନୁହେଁ। ଆଉ କେତେଟା? 9ଟା ଅଛି। କିନ୍ତୁ କକା ବର୍ତ୍ତମାନ ଚେୟାର ପକେଇ ବସିଗଲେଣି। ଆଉ ଇଟଲି କାଢ଼ିବୁନି କକା? ଥଣ୍ଡା ହଉ, ଥଣ୍ଡା ହଉ ଇଟଲି। ଦେଖନ୍ତୁ କକା ତାଙ୍କର ଇଟଲି ରେଡ଼ି କରିସାରିଲେଣି, ଖାଲି କାଢ଼ିବା ଉପରେ ଡିପେଣ୍ଡ କରେ କକାଙ୍କର। ଥଣ୍ଡା ହେଇଗଲେ କକା, କିନ୍ତୁ ଚେୟାର ପକେଇ କକା ବସିଗଲେଣି। ମାନେ ଫ୍ୟାନ୍ କକା ଦେଇ ବସ, ଗରମ ହେଉଛି, ଫ୍ୟାନ୍ ଦେଇ ବସ।
ଆମେ
ଦେଉନୁ ପାନଟା ଘିନି ଆସ ଟଙ୍କା।
ଆଣିବା। ଏପଟେ ଡାଲି ବରା ପକାଇବା। ଡାଲି ବରା ଦେଖନ୍ତୁ ଗୋଳାଇକି ରେଡ଼ି, ତେଲ କଡ଼ା ବି ଏଠି ବସିକି ରେଡ଼ି, ଏଠି ଇଟିଲି ଇଏ ବି ରେଡ଼ି, ଖାଲି କକା ରେଡ଼ି ଅଛନ୍ତି। ଦେଖନ୍ତୁ, ଏଇଟାକୁ ଆମେ ଆଜି ସ୍କ୍ରିନସଟ୍ କରିବା। ସ୍କ୍ରିନସଟ୍ରେ ଏଇଟା ଥମ୍ବନେଲ୍ ଦେବା। କକାଙ୍କର ଗୋଟେ ଥମ୍ବନେଲ୍ ଦେବା। ଏଇ ଥମ୍ବନେଲ୍ଟା ଦେବା। ଦେଖନ୍ତୁ, ଏଇ ଥମ୍ବନେଲ୍ଟା ଦେବା, କିନ୍ତୁ ଜବରଦସ୍ତ ଥମ୍ବନେଲ୍ ହେବ, ଯେମିତି ଭଲ ଲାଗିବ କକାଙ୍କ ମାନେ ଇଏଟା, କକାଙ୍କ ଚେହେରାକୁ କକାଙ୍କ ଭିଡ଼ିଓ ମସ୍ତ ଲାଗିବ, ଜବରଦସ୍ତ ହେଇକି ହେବ, ମାନେ ସୁପର ହେଇକି ଡୁପର ହେଇକି ହେବ ଏ ଜିନିଷଟା। ହେଲା ନା? କକା ବର୍ତ୍ତମାନ ଇଟିଲି କାଢ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଦେଖନ୍ତୁ, କକା ଇଟିଲି କାଢ଼ିବାକୁ। ଏଠି ବରା। ତ ସାଙ୍ଗମାନେ, ବର୍ତ୍ତମାନ କକା ବର୍ତ୍ତମାନ ଇଟିଲି ବର୍ତ୍ତମାନ କକା କାଢ଼ିଲେଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, କକା ଇଟିଲି କାଢ଼ି ଦେଇ ସାରିଲେଣି। କକାଙ୍କର ଦମଦାର ଇଟିଲି, ଦମଦାର ଶାନଦାର ଇଟିଲି। କକା ସେଇଠି ଆଉ ସେଇଠି ସେଇଠି। ଦେଖନ୍ତୁ ତ ସାଙ୍ଗମାନେ, କକାଙ୍କର ଦମଦାର ଶାନଦାର ଇଟିଲି, ଇଟିଲି ରେଡ଼ି, କକା ବି ରେଡ଼ି। ଏପଟରେ ଆମେ ଡାଲି ବରା ପକେଇବା। ବର୍ତ୍ତମାନ ଦେଖନ୍ତୁ, ଡାଲି ବରା ବର୍ତ୍ତମାନ ପକା ଚାଲିଛି। ଗରମ କକା ଭାରି ଜୋର ହେଉଛି, ଜାଣିଛ?
କଣ ତୁ ଫ୍ୟାନ୍ଟା ବନ୍ଦ କରିଦେଇଛୁ ଆଉ ଏତିକି।
କ'ଣ କରିବ, ଗରମ ଯେଉଁଭଳିଆ ହେଉଛି କିଛି କରିପାରିବୁନି। ଡାଲି ବରା ରେଡ଼ି ବର୍ତ୍ତମାନ। ଦେଖନ୍ତୁ, ଡାଲି ବରା ରେଡ଼ି, ଗରମ ଗରମ। ଏପଟରେ ଅଳ୍ପ କିଛିଟା ଦେଇଛି। ତ ଫ୍ରେଣ୍ଡସ୍, ଗରମ ଗରମ ଡାଲି ବରା ରେଡ଼ି ହେଲାଣି। ଏପଟେ ଡାଲି ବରା କାଢ଼ିବା।